ବିଜେଡି ଗଠନ ପରେ ଯେଉଁ ପ୍ରତିଶୋଧ ରାଜନୀତି ଚାଲିଥିଲା, ସେଥିରୁ ବାଦ୍ ପଡ଼ିନଥିଲେ ଦିଲ୍ଲୀପ ରାୟ। ସେତେବେଳେ ବିଜେଡି ବିଜେପି ସରକାର ଚାଲିଥାଏ। କେନ୍ଦ୍ରରେ ବାଜପେୟୀ ସରକାରରେ ଅଂଶୀଦାର ଥିଲା ବିଜେଡି। ବିଜୁ ପଟ୍ଟନାୟକଙ୍କର ଅତି ନିକଟତର ଥିଲେ ଦିଲ୍ଲୀପ। ଏପରିକି ବିଜୁ ପଟ୍ଟନାୟକ ଶେଷ ସମୟରେ ସେ ଦିଲ୍ଲୀପଙ୍କ ଘରେ କାଟିଥିଲେ। ସେତେବେଳେ ନବୀନଙ୍କ ସହ ଦିଲ୍ଲୀପଙ୍କର ଥାଏ ଅତ୍ୟନ୍ତ ଘନିଷ୍ଠତା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ବିଜେଡି ସୁପ୍ରିମୋ ନବୀନ ଦିଲ୍ଲୀପଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିବ ବୋଲି ଆଶ୍ୱାସନା ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସହ ମଧ୍ୟ ଏନେଇ କଥା ହୋଇଥିବା ଦିଲ୍ଲୀପଙ୍କୁ କହିଥିଲେ। ଏହା ଶୁଣି ଦିଲ୍ଲୀପ ତୁରନ୍ତ ଦିଲ୍ଲୀ ଗସ୍ତ କରିଥିଲେ। ହେଲେ ସେଠାରେ ତାଙ୍କୁ ନୂଆ ମନ୍ତ୍ରୀପଦ ମିଳିବା ବଦଳରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିଲା ଇସ୍ତଫା ପତ୍ର, ଯାହା କିଛି ସମୟ ପାଇଁ ଦିଲ୍ଲୀପଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ସେତେବେଳେ ଦିଲ୍ଲୀପ ରାୟଙ୍କ ସ୍ଥାନରେ ମନ୍ତ୍ରୀପଦ ପାଇଥିଲେ ବ୍ରଜ ତ୍ରିପାଠୀ। ନଳିନୀ ମହାନ୍ତିଙ୍କୁ ବାଦ୍ ଦେଲା ବେଳେ ଯେମିତି ଗେମ୍ ଖେଳିଥିଲେ ନବୀନ, ଠିକ୍ ସେମିତି ଦିଲ୍ଲୀପଙ୍କ କ୍ଷେତ୍ରରେ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ଏସବୁ ଘଟିବା ପରେ ଗୋଟିଏ କଥା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା, ତାହା ହେଉଛି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଆଇ ଦିଲ୍ଲୀପଙ୍କ କ୍ୟାରିୟରକୁ ଛାରଖାର କରିଦେଇଥିଲେ ନବୀନ। ଅତି ଚାଲାକିର ସହ ନବୀନ ନିଜ ରାସ୍ତାରୁ ସମସ୍ତ କଣ୍ଟା ହଟାଇ ଚାଲିଥିଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନଳିନୀ ମହାନ୍ତିଙ୍କ ଭଳି ନେତା ଯିଏ ମୁଣ୍ଡ ଟେକିଥିଲା, ତା ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲେ ନବୀନ। ଯିଏ ନେତାଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲା, ତା ସ୍ୱରକୁ ଚାପି ଦେଇଥିଲେ ନବୀନ। ଦିଲ୍ଲୀପ ରାୟ ବିଜେଡିରୁ ବିଦା ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କିଛି ବିଜେପି ସଦସ୍ୟଙ୍କ ଭୋଟରେ ରାଜ୍ୟସଭାକୁ ଯାଇଥିଲେ ନବୀନ। 2004ରେ ଦିଲ୍ଲୀପ କଂଗ୍ରେସରେ ସାମିଲ ହୋଇଥିଲେ। 2008ରେ ସେହି ପୁରାତନ ଦଳରୁ ଇସ୍ତଫା ଦେଇଥିଲେ। 2009ରେ ବିଜୟ ମହାପାତ୍ରଙ୍କ ସହ ମିଶି ବିଜେପିରେ ସାମିଲ ହୋଇଥିଲେ। 2014ରେ ସେ ବିଜେପି ଟିକେଟରେ ରାଉରକେଲାରୁ ବିଧାୟକ ଭାବେ ଜିତିଥିଲେ। 2018ରେ ସେ ପୁଣି ବିଜେପି ଛାଡ଼ିଥିଲେ। ଏହାପରେ ସେ ବିଜେଡି ଫେରିବେ ବୋଲି ଏକାଧିକ ଥର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତାଙ୍କ ପାଣ୍ଡିଆନଙ୍କ ପାଇଁ ସେ କୁଆଡ଼େ ବିଜେଡି ଫେରୁନଥିବା ଚର୍ଚ୍ଚା ହେଉଛି। ଏବେ ପୁଣି ଦିଲ୍ଲୀପ ରାଜ୍ୟସଭା ଯିବା ଚର୍ଚ୍ଚା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନେତାଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଦିଲ୍ଲୀପ। ତେବେ ନବୀନ ଦିଲ୍ଲୀପଙ୍କୁ ସମର୍ଥନ ଦେବେ କି ନାହିଁ, ତାହା ବର୍ତ୍ତମାନ ଯାଏ ଜଣାପଡ଼ୁନାହିଁ। କିଛିଦିନ ପରେ ହୁଏତ ଏସବୁର ପର୍ଦ୍ଦା ହଟିପାରିବ। କିନ୍ତୁ ଏବେ ବି ସେଇ ଗୋଟିଏ ଚର୍ଚ୍ଚା, ନବୀନ ନିବାସ ଲେମ୍ବୁ ପାଣି, ଯିଏ ପିଇଛି ସେ ଜାଣିଛି। Report, hanger story.